ସୁନ୍ଦରୀ ଯୁବତୀକୁ ହତ୍ୟା କରିଦେଲା ଡ୍ରାଇଭର। ବିଳମ୍ବିତ ରାତିରେ ହିଂସ୍ର ପାଲଟିଗଲା ଡ୍ରାଇଭର। ଜଣାଶୁଣା କୋରିଓଗ୍ରାଫରଙ୍କ ଜୀବନ ନେଇଗଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କ ଶବ ମିଳିଲା। ହଁ ଆଜ୍ଞା, ଏହି ଯୁବତୀ ଜଣକ ହେଉଛନ୍ତି ଜଣେ କୋରିଓଗ୍ରାଫର। ଏହି କୋରିଓଗ୍ରାଫରକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏବେ ଏହି କୋରିଓଗ୍ରାଫରଙ୍କ ମୃତଦେହ ମିଳିଛି। ପୋଲିସ ଶବକୁ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ଏବେ 3 ଜଣ ବ୍ୟକ୍ତି ଥାନାରେ ଅଟକ ଅଛନ୍ତି। ଥାନାରେ ଅଟକ ଥିବା 3 ଜଣଙ୍କ ମଧ୍ୟରୁ ଜଣେ ଯୁବତୀ ଥିବାବେଳେ ଆଉ 2 ଜଣ ଯୁବକ ଅଛନ୍ତି। ଏହି କୋରିଓଗ୍ରାଫରଙ୍କ ହତ୍ୟାକାରୀକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି ପୋଲିସ। ସୂଚନା ମୁତାବିକ, ଏହି କୋରିଓଗ୍ରାଫରଙ୍କ ନାମ ହେଉଛି ନବ୍ୟାଶ୍ରୀ। ସେ ବେଙ୍ଗାଲୁରୁର ଆର୍ ଆର୍ ନଗରରେ ରୁହନ୍ତି। ଯୁବତୀଙ୍କ ସହ ଏହି ଫଟୋରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ଜଣେ ହେଉଛନ୍ତି କ୍ୟାବ୍ ଡ୍ରାଇଭର। ଉଭୟଙ୍କ ମଧ୍ୟରେ ଅନେକ ସମୟରେ କଳି ଝଗଡ଼ା ଲାଗି ରହୁଥାଏ। ଏହାପରେ କୋରିଓଗ୍ରାଫରଙ୍କ 2 ଜଣ ସାଙ୍ଗ ଆସି ଏହାର ସମାଧାନ କରିଥିଲେ। ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ହେଲେ ସକାଳ ହେଲା ବେଳକୁ କୋରିଓଗ୍ରାଫରଙ୍କ ମୃତ୍ୟୁ ହୋଇଯାଇଛି। ଶେଯରେ ଚାରିଆଡ଼େ ଖାଲି ରକ୍ତ ଛିଟା ପଡ଼ିଛି। ଥାନାରେ ଅଭିଯୋଗ ହୋଇଛି କି ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି କୋରିଓଗ୍ରାଫରଙ୍କ ମୃତଦେହକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଛନ୍ତି। 2 ଜଣ ସାଙ୍ଗ ଥିବାବେଳେ ଜଣେ ସ୍ୱାମୀ ଅଛନ୍ତି। ମୃତକଙ୍କ ପରିବାର ଲୋକେ ଜ୍ୱାଇଁ କ୍ୟାବ୍ ଡ୍ରାଇଭରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ କୋରିଓଗ୍ରାଫରଙ୍କ ମୃତ୍ୟୁ କେମିତି ହେଲା। Bureau report, Odisha Bhaskar.